ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଗ୍ରାମର ସମାଜସେବା ସଂଗଠନ ପକ୍ଷରୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହମବତୀ ଶୋଭାଯାତ୍ରା ଗ୍ରାମ ପରି ଭ୍ରମଣ କରିବା ସହିତ ନୀରବ ପ୍ରାର୍ଥନା କରାଯାଇଥିଲା ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଯୁବବର୍ଗଙ୍କ ପ୍ରେରଣାର ଉତ୍ସ ସାଜିଥିବା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜସେବା ସଂଗଠନ ପକ୍ଷରୁ ଗୌତମ ଦାସ, ସୌମ୍ୟ କରନ, ସୂର୍ଯ୍ୟକାନ୍ତ ପଣ୍ଡା, ପ୍ରତାପ ବେହେରା, ଆଲୋକ ଜେନା, ସମୀର ଭୋଳ, ପ୍ରେମାନନ୍ଦ ପରିଡ଼ା, ସାଗର ଭୋଳ, ସୁଶାନ୍ତ ରାଉତ, ବାପି ରାଉତ, ରାଜେଶ ଓଝା, ସତ୍ୟବ୍ରତ ପ୍ରଧାନ, ଟିଲୁ ଦାସ, ଚିନ୍ତି ସାହୁ, ଫିରୋଜକ ବେହେରା ଓ ଆଲୋକ ରାଉତ ଇତ୍ୟାଦି ଉପସ୍ଥିତ ଥିଲେ। ପାରାଦୀପରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।